ଦାଦନ ଖଟିବାକୁ ଯାଇ ଚାଲିଗଲା ଜୀବନ। ବାପା ଛେଉଣ୍ଡ ହୋଇଗଲେ ଦୁଇ ଜଣ କୁନି କୁନି ପିଲା। ନାହିଁ ରାସନ କାର୍ଡ ସହ ସରକାରୀ ଆବାସ। ଶୁଦ୍ଧକ୍ରିୟା ବି କରିବାକୁ ବହୁତ କଷ୍ଟକର। ଏପଟେ ସାହାଯ୍ୟ ପାଇଁ ସରକାରଙ୍କୁ ଗୁହାରି କଲେ ଗ୍ରାମବାସୀଙ୍କ ସହ ବାପ ଛେଉଣ୍ଡ କୁନି କୁନି ପିଲା।
ମୋ ନାଁ ହେଲା ବାବାଜୀ ସାହୁ।
ଏ ଯେଉଁ ଆପଣଙ୍କ ଗ୍ରାମରେ ଏକ ଯୁବକ କର୍କଟ ରୋଗରେ ମୃତ୍ୟୁବରଣ କରୁଛନ୍ତି, ଯେଉଁ ତାଙ୍କର ଦୁଇଟି ପୁତ୍ର, ଯେଉଁ ଦୁଇଟି ପିଲା ଯେଉଁ ଅନାଥ ହୋଇଯାଇଛନ୍ତି, ଏ ବିଷୟରେ ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ କହିବି ଯେ ସେ ଆମ ଗ୍ରାମଟା ନାମ ହେଲା ଚଡ଼ବସ୍ତ କାଳରୋଇ, କିନ୍ତୁ ସେ ଯେ ବିଜୟ ବେହେରା ବୋଲି କର୍କଟ ରୋଗରେ ଯେ ମୃତ୍ୟୁବରଣ କଲେ, ମୃତ୍ୟୁବରଣ କରିବା ହେତୁ ତାଙ୍କର କୁନି କୁନି ଛୁଆ ଦୁଇ ଜଣ, ତାଙ୍କ ସ୍ତ୍ରୀ ଏବଂ ତାଙ୍କର ହେଉଛୁ ଲୋକଙ୍କ ଘରେ ରହି, ସେ ପଡ଼ୋଶୀ ଘରେ ରହି ଯାହା କାମ ଦାମ ଭଲ ମନ୍ଦ କରିକି ସେ ଜୀବନ ନିର୍ବାହ କରୁଥିଲେ। ତାପରେ ହେଉଛି ଯେ ତାଙ୍କ ସ୍ୱାମୀ କର୍କଟ ରୋଗରେ ମରିଯିବା ହେତୁ ସେ ସାହାରା ହେଇଛନ୍ତି। ମାନେ ସାହାରା ମାନେ ସେମାନେ ଖାଇବା, ମାନେ ପଡ଼ୋଶୀ ଘରେ ରହିକି ସେମାନେ ଖାଇବା ପାଇଁ ପାଉନାହାନ୍ତି। ତେଣୁ କୁନି କୁନି ଛୁଆ ଦୁଇ ଜଣ, ତେଣୁ ତାଙ୍କର କେମିତି ସରକାରଙ୍କ ପାଖରେ ମୁଁ ନିବେଦନ କରୁଛି, କେମିତି ସେ ସରକାର କେମିତି ସହାୟତା କରୁଛି କିଛି ତାଙ୍କୁ ଘୋଷଣା କରନ୍ତୁ, ବା ତାଙ୍କୁ କିଛି କିଛି ଆମ ଯେଉଁ ରାଜ୍ୟରେ ଯେଉଁମାନେ ଅଛନ୍ତି ଯେ ସବୁ ଧନଶାଳୀ ଲୋକ, ସେମାନେ କିଛି ସାହାଯ୍ୟ କରନ୍ତୁ। ଏଇ ମୋର କହି ହେଉଛି ନିବେଦନ। କିନ୍ତୁ ସେମାନେ ହେଉଛି ନା ରେସନ କାର୍ଡ଼, ନା ଇନ୍ଦିରା ଆବାସ ଘର, ନା ଭତ୍ତା, ସରକାର କିଛି ସାହାରା ପାଉନାହାନ୍ତି। ସେମାନେ ବଞ୍ଚିବେ କେମିତି, ଖାଇବେ କ'ଣ, ପିନ୍ଧିବେ କ'ଣ? ମଣିଷ ତ ଜୀବିକା ହେଉଛି ଆଗେ ବଞ୍ଚିବା। ସରକାରଙ୍କର ହେଉଛି ଜଣେ ଲୋକ ହେଉଛି ଯେକୌଣସି ଲୋକ ଭୋଟର ଯିଏ ବି ହେଉ, ସେ ସରକାରଙ୍କ ପାଖରେ ହିଁ ତାଙ୍କର କିଛି ଅବଦାନ ରହିଛି। କିନ୍ତୁ ସରକାର କିଛି ସେମାନଙ୍କୁ ଅର୍ଥ ବିନିଯୋଗ ହେଉ ବା ଯେକୌଣସି ସାହାରା କିଛି ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ କିଭଳି ଭାବରେ ଛୋଟ ଛୋଟ କୁନି ପିଲା ଦୁଇ ଜଣ ବିଛଣାରେ ଘୁମୁରି ଘୁମୁରି କାନ୍ଦି କାନ୍ଦି ପଡ଼ି ରହିଛନ୍ତି। ତାହା ସହିତ ସେ ଦୁଇ ଜଣ କୁନି କୁନି ପିଲାଙ୍କର ମା କିଏ ଆଉ ତାଙ୍କୁ ଗେଲ କରିବ, କିଏ ବଜାରକୁ ବୁଲାଇ ନେବ, କିଏ ସବୁ ଅଳି ପୂରଣ କରିବ? ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟଟି ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ମଧୁପୁରା ଗ୍ରାମ ପଞ୍ଚାୟତର ଚରବସ୍ତ ଗ୍ରାମର। ଏହି ଚରବସ୍ତ ଗ୍ରାମର ବୈକୁଣ୍ଠ ବେହେରାଙ୍କ ପୁଅ ବିଜୟ ବେହେରା ପାଠ ପଢ଼ା ପରେ ନିଜର ଜମିବାଡ଼ି କିଛି ନଥିବାରୁ ପରିବାର ପ୍ରତିପୋଷଣ ପାଇଁ 15 ବର୍ଷ ଧରି ଦିଲ୍ଲୀରେ ଦାଦନ ଶ୍ରମିକ ଭାବରେ ଏକ କମ୍ପାନୀରେ ସେ କାର୍ଯ୍ୟ କରିଆସୁଥିଲେ। ପରିବାର କହିଲେ 5 ବର୍ଷର ଝିଅ ଓ 2 ବର୍ଷର ପୁଅ ଆଉ ତାଙ୍କ ସ୍ତ୍ରୀ। ବାହାରେ ରହି ଯାହା କିଛି ଅର୍ଥ ରୋଜଗାର କରୁଥିଲେ, କଷ୍ଟେ ମଷ୍ଟେ ପରିବାର ଚଳି ଆସୁଥିଲେ। କିନ୍ତୁ ଦୈବ ସହିଲା ନାହିଁ। ବୋଝ ଉପରେ ନଳିତା ବିଡ଼ା ପଡ଼ିଲା ଭଳି ଦିନେ ହଠାତ୍ ବିଜୟ ତାଙ୍କ ପେଟରେ ଯନ୍ତ୍ରଣା ଅନୁଭବ କଲେ। ବାହାରୁ ଔଷଧ କିଣି ଖାଇବା ପରେ ମଧ୍ୟ ଯନ୍ତ୍ରଣା କମିବା ପରିବର୍ତ୍ତେ କ୍ରମଶଃ ଯନ୍ତ୍ରଣା ବଢ଼ିବାକୁ ଲାଗିଲା। ଶେଷରେ ଡାକ୍ତରୀ ପରୀକ୍ଷାରୁ ସେ କର୍କଟ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଥିଲା। ତେବେ ବାହାର ରାଜ୍ୟରେ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ ନ କରିପାରି ପିଲା ଛୁଆଙ୍କୁ ଧରି 15 ଦିନ ହେବ ନିଜ ଗ୍ରାମ ଚରବସ୍ତକୁ ଫେରିଆସି ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଥିଲେ। ବଞ୍ଚିବା ପାଇଁ ସଂଗ୍ରାମ କରୁଥିଲେ ମଧ୍ୟ ଅର୍ଥ ଅଭାବରୁ ଉତ୍ତମ ଚିକିତ୍ସା ପାଇପାରିଲେ ନାହିଁ। ଗ୍ରାମବାସୀମାନେ କିଛି ଆର୍ଥିକ ସାହାଯ୍ୟ କରିଥିଲେ ବି ଜୀବନ ଯୁଦ୍ଧରେ ଶେଷରେ ହାରିଗଲେ ବିଜୟ। ଆଉ ବେସାହାରା ହୋଇଗଲେ 2 ବର୍ଷର ଶିଶୁପୁତ୍ର ଓ 5 ବର୍ଷର ଝିଅ। ବାପା ବୋଲି ଡାକିବା ଜାଣିବା ଆଗରୁ ବାପା ଚାଲିଗଲେ ଆରପାରିକୁ। ସ୍ୱାମୀକୁ ହରାଇ ପାଗଳ ପ୍ରାୟ ହୋଇଯାଇଛନ୍ତି ବିଜୟଙ୍କ ସ୍ତ୍ରୀ। ବିଜୟ ଘରର ଏକମାତ୍ର ରୋଜଗାରିଆ ଥିବାରୁ ଏବେ ଘରେ ଚୁଲି ବି ଜଳୁନି। ଖାଇବା ପିଇବା ତ ଦୂରର କଥା, ଶୁଦ୍ଧିକ୍ରିୟା ପାଇଁ ମଧ୍ୟ ଏମାନଙ୍କ ପାଖରେ ଅର୍ଥ ନାହିଁ। ଏମିତିରେ ନା ଅଛି ସରକାରୀ ଆବାସ, ନା ଅଛି ରାସନ କାର୍ଡ। ଏନେଇ ରହିବା ପାଇଁ ଘର ଖଣ୍ଡିଏ ସହ ଖାଇବା ପାଇଁ ମଧ୍ୟ କିଛି ନଥିବାରୁ ବାପ ଝିଅଣ୍ଡ କୁନି ଝିଅ ସହ ଗ୍ରାମବାସୀ ସରକାରଙ୍କୁ ନିବେଦନ କରିଛନ୍ତି କି ଯଦି ରହିବା ଏବଂ ଖାଇବା ପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇପାରନ୍ତା, ତାହେଲେ ସେମାନେ ବାକି ଜୀବନ ଟିକେ ଖୁସିରେ ଜୀବନଯାପନ କରିପାରନ୍ତେ।
ଯେଉଁ ଆପଣଙ୍କ ଗ୍ରାମରେ ଏକ ଯୁବକ କର୍କଟ ରୋଗରେ ମୃତ୍ୟୁବରଣ କରୁଛନ୍ତି, ତାଙ୍କର ପିଲା ଦୁଇ ଜଣ ବେସାହାରା ହୋଇପଡ଼ିଛନ୍ତି, ଏ ବିଷୟରେ ସରକାରଙ୍କୁ କ'ଣ କହିବେ?
ସେ ଦାଦନ ଖଟୁଥିଲେ ଦୀର୍ଘ ଦିନ ଧରି ଦିଲ୍ଲୀରେ। ତେଣୁ ଏଇ ଗତକାଲି ତାର କ୍ୟାନ୍ସରରେ ମୃତ୍ୟୁବରଣ ହେଲା। ତେଣୁ ଆମେ ସରକାର ପାଖରେ ନିବେଦନ ରଖିବୁ ଯେ କି ସେ ରହିବା ପାଇଁ ତାଙ୍କ ପାଖରେ ନା ଘର ଅଛି ନା ତାଙ୍କ ପାଖରେ ଜମି ଅଛି। ତେଣୁ ସରକାର ପାଖରେ ଆମେ ନିବେଦନ ରଖିବୁ ଯେ ଦୁଇଟି ଛୋଟ ପିଲାଙ୍କୁ ଯେମିତି ପାଠ ପଢ଼ି ସେମାନେ ମଣିଷ ହୁଅନ୍ତୁ ଏବଂ ତାର ଯେଉଁ ଅମାୟିକ ସ୍ତ୍ରୀ ସେ ମଧ୍ୟ ଯେମିତି ସାହାରା ପାଉ। ଆମ ନିବେଦନ ଏତିକି ରହିବ ଯେ ସରକାର ତାଙ୍କ ଦୁଇଟି ପିଲା ଏବଂ ତାଙ୍କ ସ୍ତ୍ରୀର ଦାୟିତ୍ୱ ନେବେ।
ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ।
ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।